ଭୁବନେଶ୍ବର ଉତ୍କଳ ବିଶ୍ୱବିଦ୍ୟାଳୟରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତିରେ ବିଳମ୍ବ ହେଉଛି। ତାରିଖ ପରେ ତାରିଖ ଆସୁଛି, ହେଲେ ମାମଲାର ଶୁଣାଣି ହୋଇପାରୁନି। ସାମ୍ବାଦିକ ସମ୍ମିଳନୀ କରି ଉଚ୍ଚଶିକ୍ଷା ବିଭାଗ ଉପରେ ଅସନ୍ତୋଷ ଝାଡ଼ିଲେ ଆଶାୟୀ ପ୍ରାର୍ଥୀ। ଗତବର୍ଷ ମାର୍ଚ୍ଚ ମାସରେ ଓଡ଼ିଶା ସରକାରଙ୍କ ନିଯୁକ୍ତି ସଂସ୍ଥାନ ଏସ୍ଏସ୍ବି ଦ୍ୱାରା ଅନୁଦାନ ପ୍ରାପ୍ତ କଲେଜ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଶାୟୀମାନେ ଆବେଦନ କରିଥିଲେ। ଦୀର୍ଘ 17 ମାସ ହୋଇଗଲାଣି, ହେଲେ ରାଜ୍ୟ ସରକାର ନିଯୁକ୍ତି ପରୀକ୍ଷା କରିନାହାନ୍ତି। ଜଣେ ଆଶାୟୀ ୟୁଜିସି ନେଟ୍ ଯୋଗ୍ୟ ପରୀକ୍ଷାର୍ଥୀଙ୍କୁ ନିଯୁକ୍ତି ପରୀକ୍ଷାରେ ଭାଗ ନେବା ପାଇଁ ନିୟମ କରିବାକୁ କୋର୍ଟରେ କେସ୍ କରିଥିଲେ। ଆଶାୟୀ ଜଣକ କେସ୍ କରିବା ପରେ ପରୀକ୍ଷା ହୋଇପାରୁନି। ଆସନ୍ତା ଅଗଷ୍ଟ 25 ତାରିଖରେ ମାମଲାର ଶୁଣାଣି ଅଛି। ତେଣୁ ରାଜ୍ୟ ସରକାର ବିଳମ୍ବ ନ କରି ଉପଯୁକ୍ତ ତଥ୍ୟ ଦାଖଲ କରନ୍ତୁ ବୋଲି ଦାବି କରିଛନ୍ତି ଆଶାୟୀ।
ପ୍ରିଭିୟସ୍ ଇୟର୍ରେ ତିନିଥର ଭାଇବାକୁ ଯାଇଛି, କିନ୍ତୁ ଏଇଥର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଜଣେ କେସ୍ କରିଦେଇଛି, ତା ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନି। 2 ବର୍ଷ ହେଲାଣି ଆମେ ଅପେକ୍ଷା କରୁଛୁ। ଆମେ ସରକାରଙ୍କ ପାଖକୁ ବହୁତ ଥର ଗଲୁଣୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ କୌଣସି ରେଜଲ୍ଟ ମିଳୁନାହିଁ। ଆମେ ଚାହୁଁଛୁ ଏହାର ନେକ୍ସଟ ହିୟରିଂ ଯେଉଁ ଅଛି ଅଗଷ୍ଟ 25ରେ, ସେଇଦିନ ସରକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେଇଦିନ ଶେଷ କରନ୍ତୁ।
ଗଭର୍ଣ୍ଣମେଣ୍ଟ ଚାହିଁଲେ ଏହାର ଏକ ଆପୋଷମୂଳକ ସମାଧାନ କରିପାରନ୍ତା। ଏଥିରେ ପିଲାମାନେ ଅନେକ ସଫର ହେଉଛନ୍ତି, ସମସ୍ତେ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେତେ ଦିନ କୌଣସି ଏକ୍ଜାମ୍ ମାନେ 2 ବର୍ଷ, ଦେଢ଼ ବର୍ଷ, 17 ମାସ ଧରିକି ଦୀର୍ଘ ଦିନ ଧରି ହୁଏନି। ଏ ପ୍ରୋସେସଟା ଦୀର୍ଘ ଲେଟ୍ ବିଳମ୍ବ କାହିଁକି ହେଉଛି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସରକାର ଏଇ ଯେଉଁ 25 ହିୟରିଂଟା ଅଛି, ଏହାକୁ ସମାପ୍ତ କରନ୍ତୁ। ସାର୍, ଏଜି ସାର୍ଙ୍କ ସହ କଥା ହୋଇକି ଆମର ଏଠି ହିୟରିଂଟା ସମାପ୍ତ କରନ୍ତୁ ଏବଂ ଏକ୍ଜାମ୍ କରନ୍ତୁ।
ଆମେ ବର୍ଷେ ଦେଢ଼ ବର୍ଷ ହେବ ଆମେ ଅପେକ୍ଷା କଲୁଣୁ ଏଇ ଏକ୍ଜାମ୍ ଦେବା ପାଇଁ, ମାତ୍ର ଆମେ ଏକ୍ଜାମ୍ ଦେଇପାରୁନୁ। ଏଥିମଧ୍ୟରେ କାହାର ବୟସ ବଢ଼ିଯାଉଛି, ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁ ବୟସ ସୀମା ରହିଛି, ସେଇ ବୟସ ସୀମା ମଧ୍ୟ ଗଡ଼ିଯାଉଛି, ଯାହାଦ୍ୱାରା ଜଣେ ଆଶାୟୀ ତାର ଆଉ କେବେ ହେଲେ ଆବେଦନ କରିପାରିବନି ସେ ପିଲା।